ମାଉସୀ ମା କହିକିରି ବାସ୍ ଆମ ପାଖରେ ବି ବସୁଛନ୍ତି, ଖାଉଛନ୍ତି, ବାସ୍ ନେଇକିରି ଭୋଟ ଯେମିତି ଆମେ ପାଇଦଉଛି, ସିଏ ରାଜା ଆମେ ଫକୀର। କି ମାଉସୀ ନା କି ପିଇସି, ଆଉ ଦବାରେ ନାହିଁ। ତମେ ତମ ବାଟେ ତମେ ଯାଅ, ତମକୁ କାହିଁ ଦବୁ? ତମେ ଏମିତି ସବୁ ଲୋକ ଏମିତି କହୁଛ, ମାଉସୀ ପିଇସି କହିକିରି ପାଖରେ ବସି ପାଖରେ ଖାଇ ସବୁ କିଛି କରିକିରି ବାସ୍ ଭୋଟ ଯେମିତି ନେଇଯାଉଛ, ତମେ ଫାଙ୍କେ ଆମେ ଫାଙ୍କେ।
ସାଲେପୁରର ବାରିଗୁଳ ଗାଁରେ ଏଇଠାର ଗାଁର ପରିସ୍ଥିତି କହିବା ଯଥାର୍ଥ ନୁହେଁ, କାରଣ ଏଠାରେ ଅନେକ ସମସ୍ୟା ରହିଛି। ତେବେ ମୋ ପାଖରେ ଅଛନ୍ତି ଜଣେ ମାଉସୀ ଏବଂ ଜଣେ ମଉସା ଅଛନ୍ତି, ଯିଏକି ପାଖାପାଖି ତାଙ୍କୁ 60ରୁ 70 ବର୍ଷ ଉଦୟ ହେଲେ ମଧ୍ୟ ତାଙ୍କୁ ନା ମିଳୁଛି ଭତ୍ତା ନା ସରକାରଙ୍କର ମିଳୁଛି ସହାୟତା ରାଶି। ତେବେ ତାଙ୍କ ସହିତ ଆମେ ଆଲୋଚନା କରିବା। ମାଉସୀ, ଆପଣଙ୍କୁ କ'ଣ କହିବେ? ଆଗକୁ ନିର୍ବାଚନ, ନା ଆପଣଙ୍କୁ ମିଳୁଛି ଭତ୍ତା ନା?
କିଛି ମିଳୁନାହିଁ। ସେ ରାଜା ଆମେ ଫକୀର, ଆମର କ'ଣ ଅଛି? ଆମର ତ କିଛି ନାହିଁ। ଆମେ ଖଟିବୁ ଖାଇବୁ, ଆମ ପାଇଁ କିଛି ନାହିଁ। ମାଉସୀ ମା କହିକିରି ବାସ୍ ଆମ ପାଖରେ ବି ବସୁଛନ୍ତି, ଖାଉଛନ୍ତି, ବାସ୍ ନେଇକିରି ଭୋଟ ଯେମିତି ଆମେ ପାଇଦଉଛି, ସିଏ ରାଜା ଆମେ ଫକୀର। କି ମାଉସୀ ନା କି ପିଇସି।
କେହି ଆପଣଙ୍କ କଥା କେହି ବୁଝୁନାହାନ୍ତି?
ବୁଝୁନାହାନ୍ତି।
ସମସ୍ୟା?
ସମସ୍ୟା ଆମେ ତ ଖଟିବୁ ଖାଇବୁ, ଆଉ ସମସ୍ୟା କ'ଣ? ସେମାନେ ତ ଏମିତି ଆଉଛନ୍ତି କହୁଛନ୍ତି। ଏଇଥରକ ଆଇଲା ପରେ ଏଇ କଥା ଆମେ ତାଙ୍କୁ ଆଗେ ଆଲୋଚନା କରିବୁ।
ଯେତେବେଳେ କୌଣସି ନେତା ଆସିବେ, କାରଣ ଆଉ ଜୁନ୍ 1ରେ ରହିଲା ନିର୍ବାଚନ, ଯେତେବେଳେ ଆସିବେ ଆପଣଙ୍କ ପାଖକୁ ଭୋଟ ଭିକ୍ଷା କରିବା ପାଇଁ, କ'ଣ ସବୁ ସମସ୍ୟା ଆପଣ ତାଙ୍କୁ କହିବେ, ଜଣେଇବେ?
ଆମର ଭୋଟ ଦେବା ତମ ଦରକାର ନାହିଁ, ଆମେ ଭୋଟ ଦବୁନୁ ନା ଆମର କିଛି ଦରକାର ନାହିଁ। ଆମେ ଏମିତି ଖଟୁଥିବୁ ଖାଉଥିବୁ, ଆମେ ଦେଇ କ'ଣ ଆମର ସ୍ୱାର୍ଥ ହେଉଛି? ଆମର କିଛି ସ୍ୱାର୍ଥ ଲାଭ ହେଉଛି ନା? ଆମେ ପାଇଲୁ ଭତ୍ତା ପାଇଲୁ ନା କ'ଣ ଟଙ୍କା ପାଇଲୁ ନା କ'ଣ ପାଇଲୁ? ଆମ ନାଁରେ ତମେ କହିବ, ମାଉସୀ ପିଇସି କରି ଭୋଟ ନେବ, ତମେ ପାଇବ, ଆମେ ଯୋଉ ଇଏକୁ ସେ ତମକୁ କାହିଁ ଦବୁ? ନ ଦେବାଟା ଠିକ୍।
ଆଜ୍ଞା, ବିଶେଷ ଭାବରେ ସାଲେପୁରରେ କ'ଣ ସବୁ ସମସ୍ୟା ରହିଛି ଆପଣଙ୍କ ମତରେ, ଯେ ଯଦି କୌଣସି ନେତା ଆସନ୍ତି ତାହେଲେ ସାଲେପୁରର ବାସିନ୍ଦା ଉପକୃତ ହେବେ ଏବଂ ସାଲେପୁରର ସମସ୍ୟା ସମାଧାନ ହେବ?
ସମାଧାନ ଯଦି ସେମାନେ ଯଦି ଆମ ଦୁଃଖ ଜାଣିବେ, ସବୁ କିଛି ଯଦି ଆମକୁ ମିଳିବ, ଆମେ ଜାଣିବୁ ଯେ ଆମକୁ ସାହା ହେଲେ, ଆମକୁ ଦେଲେ, ଆମେ ତାଙ୍କୁ ଆମର ବୋଲିକିରି ଗୋଟା ଇଏ କରିବୁ, ବାପା ମା ଠାରୁ ଅଧିକ ଆମେ ଜାଣିବୁ। ଆଉ ଆମେ ତ କିଛି ମାନେ ଆମେ କ'ଣ ସରକାର କାହିଁ ଦେବୁ? ଆମେ ଦେଇକି କ'ଣ ଲାଭ ଅଛି? ସରକାର ଯୋଉ ଦୁଃଖକୁ ସେଇ ଦୁଃଖ ରହିଲୁ। କିଏ ରାଜା ହେଇଗଲା, ଯିଏ ଯାହା ପାଞ୍ଚ ମାଳ ଅଛି ସିଏ ପାଉଛି, ଯିଏ ଯାହା କିଛି ନାହିଁ ସେ କିଛି ପାଉନାହିଁ।
ଆପଣଙ୍କ ବୟସ କେତେ?
ଆମ ବୟସ 60 ହେବ।
ସରକାରଙ୍କ ଦ୍ୱାରା ଯୋଉ ବିଜେଡ଼ି ତାଙ୍କ ଦ୍ୱାରା, ବିଜେଡ଼ି ଦଳ ଦ୍ୱାରା କୁହାଯାଇଛି କି ଯୋଉ 5 କିଲୋ ଚାଉଳ ଦିଆଯାଉଥିଲା, ଗହମ ଦିଆଯାଉଥିଲା ଏବଂ ଭତ୍ତା ଦିଆଯାଉଥିଲା, ଆପଣ କ'ଣ କ'ଣ ସବୁ ପାଉଥିଲେ?
ଖାଲି ଚାଉଳ 5 କିଲୋ, ଆଉ କିଛି ନାହିଁ। କିଛି ନାହିଁ, 5 କିଲୋ ଚାଉଳ ଛଡ଼ା ଆଉ କିଛି ନାହିଁ।
ଭତ୍ତା?
ଭତ୍ତା ନାହିଁ। ସେଇ ଭତ୍ତା ସକାଶେ ଯେତେ ଏ ନେତାମାନେ ଆଉଛନ୍ତି, ମାଉସୀ ଦେବ ନା, ହଁ ଆମେ ତମର କରିଦେବୁ, ଏମିତି 5 ବର୍ଷ ଯାକେ ଏମିତି ଦେଇ ଚାଲିଛି, କହି ଚାଲିଛି, ହେଇପାରି ନାହିଁ ନା ପାଇପାରୁନି।
ଯେତେବେଳେ ନେତା ଆସିବେ ଆପଣ ଭତ୍ତା କଥା କହିବେ?
ହଁ, କହିବୁ ଆମେ ତାଙ୍କୁ, ସେ କହିବୁ ଆଉ ଦବାରେ ନାହିଁ, ତମେ ତମ ବାଟେ ତମେ ଯାଅ, ତମକୁ କାହିଁ ଦବୁ? ତମେ ଏମିତି ସବୁ ଲୋକ ଏମିତି କହୁଛ, ମାଉସୀ ପିଇସି କହିକିରି ପାଖରେ ବସି ପାଖରେ ଖାଇ ସବୁ କିଛି କରିକିରି ବାସ୍ ଭୋଟ ଯେମିତି ନେଇଯାଉଛ, ତମେ ଫାଙ୍କେ ଆମେ ଫାଙ୍କେ।
ଦେଖାଯାଇଥାଏ କି ଭୋଟ ସମୟରେ ପାଖରେ ବସିକି ଖାଇଥାନ୍ତି, ପଖାଳ ଭାତ ହଉ।
ଯାଉ ଖାଇସିନି ବସିକିରି ମା ମେତିଆ କହିକିରି। ହଁ ହଁ, ଖାଇସିନି।
କଣ କଣ ସବୁ?
ଏଇ ଶାଗ ଭାତ, ଆମେ ତ ଶାଗ ଭାତ ଖାଉଛୁ, ଶାଗ ଭାତ ଖାଇଲେ। ମାଉସୀ ମୋ ଇଏ ମୋ ମା, ହାତରେ ପକେଇ କହିଲେ ମା ଇଏ ମୋର ମା, ଏମିତି ତମେ ଯେମିତି ବସ ତମେ କହିଲେ ଏମିତି ମା ଇଏ ମୋ ମା। ମା କହିଲା, ଆମ ପୁଅକୁ କହିଲି, ପୁଅ ଠିକ ଭରସା ରଖିଲି, ପୁଅ କ'ଣ କଲା? ଆଉ ପୁଅ ଠିକ କ'ଣ ଭରସା ରଖିବ? ଆଉ କାହାରି ଠିକ ଭରସା ନାହିଁ।
ମାନେ ତାଙ୍କ ଭୋଟ ଭିକ୍ଷା କରିବା ପାଇଁ ଆପଣଙ୍କ ସହିତ ବସନ୍ତି, ଖାଆନ୍ତି, ମା ବୋଲି ଡାକନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ
କିଛି ନାହିଁ। ତମ ପାଖକୁ ଆମେ ଦୌଡୁଛୁ ପଛିକ, ସେ ତ କିଛି ଶୁଣିବାର ନାହିଁ। ହେଇ ହେଇନାହିଁ, ଆସିବ, ହେଇ ମିଳିନାହିଁ।
ସେ ମାକୁ କ'ଣ ଭୁଲି ଯାଆନ୍ତି?
ମାକୁ ଭୁଲି ଯାଆନ୍ତି। ଆଉ କ'ଣ ମା ତାଙ୍କ ତ ସେ ଟଙ୍କା ପାଇଲେ, ମାକୁ କ'ଣ କାହିଁ ଭୁଲିବେ? ଭୁଲିଯିବନି ଆଉ କ'ଣ ମାକୁ ଅନେଇବେ? ଆଜିକାଲି କିଏ ଦୁଃଖୀ କି କିଏ ଚାହୁଁଛି? ସେ ନିଜ ସ୍ୱାର୍ଥ ସମେତେ ରାଜନୀତି କରୁଛନ୍ତି, ରାଜନୀତି ରାଜା ହେବେ ବୋଲି ସମସ୍ତେ ସୌଭାଗ୍ୟ କରୁଛନ୍ତି। ଆମମାନଙ୍କୁ କିଏ ପଚାରିବେ? ଖାଲି ସୌଭାଗ୍ୟ ହେବା ପାଇଁ କି ତମ ପାଖରେ ମା ଭଉଣୀ ସବୁ ଗୋଡ଼ ହାତ ତ ଇଏ କରୁଛନ୍ତି। ଯେମିତି ଭୋଟ ପାଇଯାଉଛନ୍ତି ସେ ତାଙ୍କର ରାଜା, ଆମେ ଫାଙ୍କା। କେହି ତମେ ତ ତାଙ୍କ ପାଖକୁ ଦୌଡୁଥା ଦୌଡୁଥା, କାହିଁକି ଏ କଥାଟା ନାହିଁ? ଆମ ଦୁଃଖ କୌଣସିରେ ଦୁଃଖ କହିଲେ ଦୁଃଖ ବୁଝନ୍ତି ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।